ସାଂସଦ ପପୁ ଯାଦବଙ୍କ ଜୋତାରେ ପିଟିଲେ ଯୁବକ। ସାମ୍ବାଦିକ ସମ୍ମିଳନୀ ବେଳେ ପପୁ ଯାଦବଙ୍କୁ ହୋଇଥିଲା ଆକ୍ରମଣ। କାହିଁକି ହଠାତ୍ ଯୁବକ ଅଧାରୁ ଉଠି ଫିଙ୍ଗିଲେ ଜୋତା? ପପୁ ଯାଦବଙ୍କ ହତ୍ୟା ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଦେଶରେ ଗୋଟିଏ ପଟେ ପେପର ଲିକ୍ ଆଉ ଅନ୍ୟପଟେ ରାମ ମନ୍ଦିର ଦାନହୁଣ୍ଡି ଘୋଟାଲା ଏବେ ସରକାରଙ୍କୁ ହଡ଼ଘଣାରେ ପକାଇଛି। ଦିନ ଯେତିକି ବଢ଼ୁଛି, ଏହାକୁ ନେଇ ବିବାଦ ସେତେ ଅଧିକ ଘନାଇବାରେ ଲାଗିଛି। ରାମ ମନ୍ଦିରର ସାଧାରଣ ସମ୍ପାଦକ ଚମ୍ପତ ରାୟ ଇସ୍ତଫା ଦେବା ପରେ ଏହି ଘଟଣା ଥମିବାର ନାଁ ନେଉନି। ତେବେ ଏହାକୁ ନେଇ ସାଂସଦ ପପୁ ଯାଦବ ଗେରୁଆ ବସ୍ତ୍ର ପିନ୍ଧି ସଂସଦ ବାହାରେ ପ୍ରତିବାଦ କରିଥିଲେ। ହେଲେ ଏହାର ପ୍ରଭାବ ପରେ ଓଲଟା ଦେଖିବାକୁ ମିଳିଥିଲା କୁହାଯାଇଛି। ବିହାରର ପୂର୍ଣ୍ଣିଆରୁ ନିର୍ବାଚିତ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ଦିଲ୍ଲୀରେ ଜଣେ ଯୁବକ ଜୋତା ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାଂସଦଙ୍କ ସମର୍ଥକ ଓ ଆକ୍ରମଣକାରୀ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଂସଦ ଯାଦବ ଓ ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି ଯେ ଆକ୍ରମଣକାରୀ ଯୁବକ ଜଣକ ପାଖରେ ଏକ ଛୁରୀ ଧରିଥିଲା ଏବଂ ହତ୍ୟା ଉଦ୍ଦେଶ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଘଟଣା ପରେ ଦିଲ୍ଲୀ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିଲ୍ଲୀରେ ସାଂସଦ ପପୁ ଯାଦବ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରୁଥିବା ସମୟରେ ଉକ୍ତ ଯୁବକ ଜଣକ ହଠାତ୍ ତାଙ୍କ ଆଡ଼କୁ ଜୋତା ଫିଙ୍ଗିଥିଲେ। ଜୋତା ମାଡ଼ ପରେ ସାଂସଦଙ୍କ ନିକଟରେ ଉପସ୍ଥିତ ଥିବା ସମର୍ଥକମାନେ ସଙ୍ଗେ ସଙ୍ଗେ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଫଳରେ ସେଠାରେ ପ୍ରବଳ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ସାଂସଦଙ୍କ ସମର୍ଥକମାନେ ଦାବି କରିଛନ୍ତି ଯେ ଯୁବକ ଜଣକ କେବଳ ଜୋତା ଫିଙ୍ଗି ନଥିଲେ, ବରଂ ପାଖରେ ରଖିଥିବା ଏକ ଛୁରୀ ବାହାର କରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଯୁବକ ଜଣକ କାହିଁକି ଏପରି କଲେ ଏବଂ ସେ ସତରେ କୌଣସି ଅସ୍ତ୍ରଶସ୍ତ୍ର ଆଣିଥିଲେ କି ନାହିଁ, ସେ ନେଇ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଜେରା ଜାରି ରଖିଛି। ସାଂସଦ ଯାଦବଙ୍କ ଉପରକୁ ଜୋତା ମାଡ଼ କରିଥିବା ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶର ବୁଲନ୍ଦସହରର ସୁମିତ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ପୱନ ଖେଡ଼ା ଏହି ସୁରକ୍ଷା ତ୍ରୁଟିକୁ ନେଇ ଦିଲ୍ଲୀ ପୁଲିସକୁ କଡ଼ା ନିନ୍ଦା କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହେରଫେର ଅଭିଯୋଗକୁ ନେଇ ସଂସଦ ପରିସରରେ ଗେରୁଆ ବସ୍ତ୍ର ପିନ୍ଧି ଏକ ବ୍ୟଙ୍ଗାତ୍ମକ ନାଟକ ପରିବେଷଣ କରିଥିଲେ ସାଂସଦ ପପୁ ଯାଦବ। ଗତ ଶୁକ୍ରବାର ଦିନ ସଂସଦ ପରିସରରେ ପପୁ ଯାଦବ ଏହି ବ୍ୟଙ୍ଗାତ୍ମକ ନାଟକ ମାଧ୍ୟମରେ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ତାଙ୍କର ଏହି ନାଟକ ପରିବେଷଣକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟାନ୍ୟ ବିରୋଧୀ ସଦସ୍ୟମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ ପପୁ ଯାଦବ, ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟି ସାଂସଦ ଅୱଧେଶ ପ୍ରସାଦଙ୍କ ବିରୁଦ୍ଧରେ ବାରାଣସୀ କୋତୱାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହି ସମଗ୍ର ଘଟଣା ପରେ ପପୁ ଯାଦବଙ୍କୁ ବିଭିନ୍ନ ମହଲରୁ କ୍ରମାଗତ ଭାବେ ହତ୍ୟା ଧମକ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ରିପୋର୍ଟ, ପ୍ରତିଦିନ।